ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସର ବର୍ଷିୟାନ ନେତା ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଶ୍ରାଦ୍ଧ ଶତବାର୍ଷିକୀ ଏବଂ ସେ ଅବସରରେ ଆମେ ଆଜି ରକ୍ତଦାନ ଶିବିରର ଆୟୋଜନ କରିଛୁ ପାର୍ଟି କାର୍ଯ୍ୟାଳୟରେ ଏବଂ ବହୁତ ସୁନ୍ଦର ଭାବରେ ଚାଲିଛି। କଂଗ୍ରେସ ତ୍ୟାଗ, ବଳିଦାନ ଏବଂ ସଂଘର୍ଷର ପ୍ରତୀକ। ସେ ପଥରେ ଜାନକୀବଲ୍ଲଭ ପଟ୍ଟନାୟକ ଜୀ ରାଜ୍ୟ ପାଇଁ ବହୁତ କିଛି ଜିନିଷ କରିଛନ୍ତି। ତାଙ୍କୁ ତାଙ୍କ ସ୍ମରଣରେ ରକ୍ତଦାନ ଭଳିଆ ସେବା ସବୁଠୁ ସମ୍ମାନୀୟ ହେବ, ସେଥିପାଇଁ କରାଯାଇଛି। ପଟ୍ଟା ମିଳିନାହିଁ, ଘର ନାହିଁ ଏବଂ ଯୋଉଠି ଘର କରି ରହୁଛନ୍ତି ତାଙ୍କୁ ହଟାଯାଉଛି, ପଟ୍ଟା ଦଉନାହାନ୍ତି ଆଉ ଡିସପ୍ଲେସ୍ ଆଦିବାସୀ ହିଁ ହେଉଛନ୍ତି। ସୋନପୁର ହଉ, କଳିଙ୍ଗନଗର ଏରିଆ ହଉ, ମୟୂରଭଞ୍ଜରେ ହଉ, ଜଗତସିଂହପୁରରେ ହଉ, ଜେଏସ୍ଡବ୍ଲ୍ୟୁ ଏରିଆରେ, ଢେଙ୍କାନାଳରେ ହଉ, କଳାହାଣ୍ଡି ହଉ, କୋରାପୁଟ ହଉ, ସବୁ ଜାଗାରେ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏରିଆରେ ସବୁ ବିସ୍ଥାପିତ ହେଉଛନ୍ତି। ମୁଁ ଆଗରୁ କହିଥିଲି ଆପଣମାନଙ୍କୁ, ବିସ୍ଥାପିତମାନଙ୍କର ସବୁ ଇସ୍ୟୁକୁ ଟେକଅପ୍ କରନ୍ତୁ ଆଉ ଗୋଟେ ର୍ୟାଲି କରି ଫେରତ କରନ୍ତୁ। ଜେଏସ୍ଡବ୍ଲ୍ୟୁ ଏରିଆରୁ ବିସ୍ଥାପିତ ମାନେ ଗୋଟେ ର୍ୟାଲିରେ ଆସୁଛନ୍ତି, ବୋଧେ 30 ବା 31ରେ ପହଞ୍ଚିବେ। ସେ ର୍ୟାଲିରେ ସବୁ ବିସ୍ଥାପିତ ଏରିଆରୁ କିଛି କିଛି ଆଦିବାସୀଙ୍କୁ ଆଣିକି ଯୋଗଦାନ କରନ୍ତୁ।